ଆରେ, ଆଜି ଅଗଷ୍ଟ 15, ଖାଲି ହାତରେ ଆମେ ସମସ୍ତେ ସ୍କୁଲ ଯାଉଛେ। କାହାରି ହାତରେ ପତାକା ନାହିଁ। ବୋଲି ମାଷ୍ଟର ଦେଖିଲେ ଆମକୁ ବାଡେଇ ବାଡେଇ ପତାକା କରିଦେବ। ତାଉ ତାଲ ବାତୁଲୁ ପତାକା କିଳିଦବା। ହଉ, ଚାଲ ଚାଲ।
ନେଇଯାଆନ୍ତୁ, ନେଇଯାଆନ୍ତୁ, ଆମ ଦେଶର ଜାତୀୟ ପତାକା। ଗୋଟିଏ ପତାକାକୁ ମାତ୍ର 10 ଟଙ୍କା। ନେଇଯାଆନ୍ତୁ, ନେଇଯାଆନ୍ତୁ। ବାବୁ, ବାବୁ, କଲେଜ ଯାଉଛନ୍ତି? ଗୋଟେ ଜାତୀୟ ପତାକା ନିଅନ୍ତୁ, ମାତ୍ର 10 ଟଙ୍କା। ବାବୁ, ବାବୁ, ନିଅନ୍ତୁ, ନିଅନ୍ତୁ, ଗୋଟିଏ ପତାକା ନିଅନ୍ତୁ। ଆଜି ପରା ସ୍ୱାଧୀନତା ଦିବସ, ଖାଲି ହାତରେ ଯାଉଛନ୍ତି, ପତାକାଟେ ନିଅନ୍ତୁ।
ହଟ୍, ଯା ଏଠୁ। କୁଆଡ଼େ ପଳେଇଲା ଏଡେ?
ଆଜ୍ଞା, ଆଜ୍ଞା, ଇଏ କ'ଣ କରୁଛନ୍ତି? ମୋତେ ଧକ୍କା କାହିଁ ମାରିଲେ? ମୁଁ ତ ଆପଣଙ୍କୁ ପତାକାଟିଏ ନେବାକୁ କହିଲି।
ଆରେ ଏଇ ଛୋରା, ଅନାର୍ଯ୍ୟ ଖୋଜି ଘର। ଗୋଟେ ଭଲ ରୋମାଣ୍ଟିକ ଗୀତ ଶୁଣୁଥିଲି, ତୁ ଡିଷ୍ଟର୍ବ କରିଦେଲୁ। ତୋ ଭଳିଆ ଭିକାରୀ ମାନଙ୍କ ପାଇଁ ଆଜି ଏ ଦେଶ ପଛରେ। କଣ ହଉଛି? ଜାତୀୟ ପତାକାରେ କଣ ଅଛି? କାଗଜ ଖଣ୍ଡିକୁ ମୁଁ 10 ଟଙ୍କା ଦେଇକି ନେବି? ଯା ଏଠୁ। ଏ ଶଳା, ବାନର ଦଳ କୁଆଡ଼େ ଆସିଛ?
ହଁ, ଆମେ ସ୍ୱାଧୀନ ଭାରତର ବାନର ଦଳ। ଆଉ ତୁ କଣ ଛଞ୍ଚାଣ ଝାମ୍ପିକି ଜାତୀୟ ପତାକା ଫୋପାଡ଼ି ଦେଲୁ? ସେ ଗୋଟେ ଗରିବ ପିଲା ବୋଲି ଜାତୀୟ ପତାକା ବିକୁଥିଲା, ପାନ ସିଗାରେଟ ତ ବିକୁନଥିଲା। ତୁ ତାକୁ ଧକ୍କା ଦେଲୁ, ବାଡ଼େଇଲୁ, ଶେଷରେ ଜାତୀୟ ପତାକା ସବୁ ଫୋପାଡ଼ି ଦେଲୁ।
ଆଉ ସେଠି କଣ ହେଲା? କଣ କରିବ ମୋର?
ନଟିଆ, ତାଲ ଦେଖେଇଦବା, ଆମେ ଟନ୍ ତଲି ପାଲିବା।
ହେଇ, ଆରେ, କଣ କରୁଛ? ଛାଡ଼, ଛାଡ଼ ମତେ। ଆରେ, ମତେ ବାଡ଼ଉଛନ୍ତି। ହେଇ, ଆରେ, ମୋ ଚୁଟି କାଇଁ ମିଳୁଛି? ହେଇ, ମତେ ଛାଡ଼। ଆରେ, ମୁଁ ସବୁ ଜାତୀୟ ପତାକା ପଇସା ଦଉଛି। ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼।
ଖାଲି ପଇସା ନୁହେଁ, ସେ ପିଲାକୁ କ୍ଷମା ମାଗ ଆଉ ଜାତୀୟ ପତାକାକୁ ମୁଣ୍ଡିଆ ମାର, ବୁଝିଲୁ?
ହଉ ହଉ, ମୋର ଭୁଲ ହେଇଯାଇଛି, ମୁଁ କ୍ଷମା ମାଗିଛି।
ଚାଲ, ଆମ ସାଙ୍ଗେ ସ୍କୁଲକୁ ଯିବୁ, ପତାକା ଉତ୍ତୋଳନ ହବ ଦେଖିବୁ, ଆଉ ସେଇ ବୁନ୍ଦି ଖାଇକି ଆସିବୁ। ଆଉ
ହଇରେ, ଆଜି ଅଗଷ୍ଟ 15 ବି ଡେରି ଆସିଲ? ହେଁ, କୁଆଡ଼େ ଗଲା ଅମ୍ବେତ?
ନାଇଁ ସାର୍, ସେମାନଙ୍କୁ ବାଡ଼ାନ୍ତୁନି। ଡେରି ମୋ ପାଇଁ ହେଲା। ସେମାନେ ମୋତେ ଗୋଟେ ବଦମାସ ମଦୁଆ ଠାରୁ ରକ୍ଷା କରି ସ୍କୁଲକୁ ଆଣିଲେ। ସେ ଆଜି ହିରୋ ପରି କାମ କରିଛି। ସିଏ ନଥିଲେ ଆଜି ମୋର ସବୁ ଜାତୀୟ ପତାକା ନଷ୍ଟ ହୋଇଯାଇଥାନ୍ତା ସାର୍।
ଆରେ ବାह, ସାବାସ ସାବାସ ନଟିଆ, ସାବାସ। ଆଜି ତୁ ଗୋଟେ ଭଲ କାମ କରିଛୁ।
ସାର୍, ତାହେଲେ ଏଥର ଆପଣଙ୍କ ଝିଅ ମୋର ଗର୍ଲଫ୍ରେଣ୍ଡ ହେଇପାରିବ ତ?
କଣ କହିଲି ବଦମାସ? ରହ ତ ଦଉଛି ଆଜି। ହଁ, କୁଆଡ଼େ ଯିବୁ? ଯିବୁ କୁଆଡ଼େ ତୁ? ହଁ ହଁ।
ସାର୍, ସାର୍, ମୁଁ ମଜାରେ କହୁଥିଲି sir. Sir, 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 sorry sir, sorry sir, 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 ମୁଁ ମଜାରେ କହୁଥିଲି। ଆରେ ହେ, ସାର୍ କହୁଥିଲେ ଘରୁ ପତାକା କରି ଆଣିବାକୁ, ମୁଁ ତ କରିନି। କଣ ଗୋଟେ କରିକି ନେବାକୁ ପଡ଼ିବ। ହେଲେ କୋଉଥିରେ କରିବି? ମୋ ପାଖରେ ତ ରଙ୍ଗ ଜମା ନାହିଁ। ହଁ, ଆଇଡିଆ! ଟିଂ ଟିଂ।
ଆରେ ନଟିଆ, ଆରେ ଏ ପତାକା କୋଉଠୁ ଆଣିଲୁ?
ମୁଁ ପୁରା ନିଜେ ତିଆରି କଲି।
ଆରେ ବାह, ବଢିଆ ଆଉ ସାବାସ। ତୋ ମୁଣ୍ଡରେ କେତେ ବୁଦ୍ଧି କିରେ, ହେଲେ କେମିତି କଲୁ?
ବାପା, ତମର ଗୋଟେ ନାରଙ୍ଗୀ ରଙ୍ଗର ସାର୍ଟରୁ ଆଉ ଧଳା ରଙ୍ଗର ଗଞ୍ଜିରୁ ଆଉ ସବୁଜ ରଙ୍ଗର ଲୁଙ୍ଗିରୁ କପଡ଼ା କାଟିକି ସିଲେଇ କରି କରିଦେଲି ଆଉ।
ହଁ, ହରେ, ଆରେ ଏସବୁ ପରା ମୋର ନୂଆ ଡ୍ରେସ୍। ହଁ, ଆରେ ଆକୁ ଚିରିକି ନଷ୍ଟ କରିଦେଲୁ। ତତେ ଦଉଛି ରହ ଏଇନା।
ରହ, ଆଜି ସ୍ୱାଧୀନତା ଦିବସ, ତା ଉପରକୁ ହାତ ଉଠାନା। ଦେଶ ପାଇଁ ଲୋକ କେତେ କଣ ତ୍ୟାଗ କରୁଛନ୍ତି, ତୋର କପଡ଼ା ନଷ୍ଟ ହେଇଗଲା, ସେଇଠି କଣ ହେଇଗଲା?
ବାପା, ତମେ କଣ ଏମିତି ତ୍ୟାଗ କରୁଛ ଯେ ମତେ କହୁଛ?
ଆରେ ବହୁତ ତ୍ୟାଗ କରିଛି। ସ୍ୱାଧୀନତା ସଂଗ୍ରାମରେ ମୁଁ ବି ସାମିଲ ଥିଲି। ମୁଁ 6 ବର୍ଷର ହେଇଥିଲି, ତଥାପି ସ୍ୱାଧୀନତା ସଂଗ୍ରାମରେ ରାଲିରେ ବୁଲିଛି। ଜେଜେ, ସତରେ? ହଁ ରେ, ସତ।
ଇଏ ହଉ ହଉ, ମୁଁ ନଟିଆ, ତୁ ସ୍କୁଲ ଯା, ଡେରି ହେଲାଣି। ଆଲେ ତୁ ପତାକା ତୋଳିଥିଲା ତାଲୁ?
କପଡ଼ାରେ। ଆଉ ତୁ?
ଆଲେ ମୁଁ ଆଲା ଦିଲା ତିନ୍ଦିଲା ମିତାକି ନାଲଗି ଲଙ୍ଗା ବାହାଲ ତାଲି, ଆଉ କଲା ପତଲାକୁ ଗତି ଗତିକି ତବୁଦା ଲଙ୍ଗା ବାହାଲ କଲିଲେ।
ଆଉ ତେନ୍ତି କଲି ଦିଅ। ବିଶୁ, ସ୍ଲୋଗାନ ଦେ।
ଭାରତ ମାତା କି ବନ୍ଦେ ଇନକଲାବ, ମହାତ୍ମା ଗାନ୍ଧୀ କି, ଜବାହରଲାଲ ନେହେରୁ କି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କି, ଭଗତ ସିଂ କି,
ରଘୁ ଦିବାକର କି। ଆରେ ଜୟ କହୁନ।
ଆରେ, ଏମାନେ କିଏ?
ଆରେ, ଏମାନେ ପୁରା ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ, ଯିଏ ଶହୀଦ ହେଉଛନ୍ତି।
ଆରେ ନଟିଆ, ଏମାନଙ୍କୁ ଆମେ ତ ଜାଣିନୁ।
ସାର୍, ଆମେ ସମସ୍ତଙ୍କ ନାଁ ସ୍ଲୋଗାନରେ ଡାକୁଛେ, ହେଲେ ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ କେବେ ସ୍ଲୋଗାନ ଦେଉନି କି ମନେ ପକଉନି।
ହଁ, ଠିକ କଥା। ଆମ ଓଡ଼ିଶା ପାଇଁ ଯିଏ ସବୁ ଶହୀଦ ହେଇଛନ୍ତି, ତାଙ୍କୁ ବି ମନେ ପକେଇବା ଦରକାର। ତୁ ସ୍ଲୋଗାନ ଦେ।
ହଉ, ରଘୁ ଦିବାକର କି, ବାଜି ରାଉତ କି, ଜୟୀ ରାଜଗୁରୁ କି, ବକ୍ସି ଜଗବନ୍ଧୁ କି, ବୀର ସୁରେନ୍ଦ୍ର ସାଏ କି, ବିର୍ସା ମୁଣ୍ଡା କି, ଲକ୍ଷ୍ମଣ ନାୟକ କି।
ସାବାସ ନଟିଆ, ଆଜି ନଟିଆକୁ ସେଉ ବୁନ୍ଦି ଅଧିକା ଦିଆଯିବ।
ସାର୍, ସତରେ? Thank you sir. ଆରେ, ମୋବାଇଲଟା ବୋଧେ ବାପା ଆଣିଛନ୍ତି। ତାଙ୍କର ମୋବାଇଲଟା ଖରାପ ହେଇଯାଇଥିଲା ତ। ହୁଁ, ଚାଇନା ମୋବାଇଲ। ବାପା, ବାପା!
ଆରେ, କଣ ହେଲା?
ତମେ ଏ ଚାଇନା ବ୍ରାଣ୍ଡର ମୋବାଇଲ କାହିଁକି ଆଣିଛ? ଇଣ୍ଡିଆନ ମୋବାଇଲ ଆଣୁନ।
ଆରେ, ମୋବାଇଲ ତ ମୋବାଇଲ, ପୁଣି ଇଣ୍ଡିଆ କଣ, ଚାଇନା କଣ?
ନାଇଁ ବାପା, ଏମିତି ଚାଇନା ଜିନିଷ କିଣି କିଣି ଆମେ ଚାଇନାକୁ ଧନୀ କରୁଛେ ଆଉ ନିଜେ ଗରିବ ହେଇ ରହୁଛେ। ଆମରି ପଇସାରେ ଚାଇନା ଅସ୍ତ୍ର କିଣି ଆମ ଯବାନ ମାନଙ୍କୁ ମାରୁଛି। ଯାଅ, ଏ ମୋବାଇଲ ନେଇକି ଫେରେଇ ଦେଇକି ଆସ।
ହେଁ? ଆଚ୍ଛା, ହଉ ଦେ, ମୁଁ ଦୋକାନକୁ ଯାଇକି ଫେରେଇକି ଇଣ୍ଡିଆନ ମୋବାଇଲ ଗୋଟେ ନେଇକି ଆଉଛି।
ଚାଲ, ମୁଁ ବି ଯିବି।
ଏ ବାବୁ, ଆମର ଏ ଚାଇନା ମୋବାଇଲ ଦରକାର ନାହିଁ, ମତେ ଗୋଟେ ଇଣ୍ଡିଆନ ମୋବାଇଲ ଦିଅ।
ଆରେ ଭାଇ, ଇଏ ଚାଇନା ମୋବାଇଲ, ଏଠି ବେଶୀ ବିକ୍ରି, ଭାରି ଡିମାଣ୍ଡ। ନିଅ ଭାଇ, ନିଅ।
ସେଇ ତ ଭୁଲ ଆମ ଲୋକ କରୁଛନ୍ତି। ଆଉ ଆମେ ସିନା ଇଂରେଜ ମାନଙ୍କ ଠାରୁ ସ୍ୱାଧୀନ ହେଇଗଲେ, ହେଲେ ଇଏ ଚାଇନା ଠାରୁ ହେଇପାରୁନି। ଇଏ ମୋବାଇଲ ମୋର ଦରକାର ନାହିଁ।
ସମସ୍ତେ ନଉଛନ୍ତି, ତମେ ନ ନେଲେ କଣଟା ଫରକ ପଡ଼ିବ?
ଫରକ ପଡିବ ନା ଆଉ। ଏ ମୋବାଇଲ ଯୋଗୁ ଯୋଉ ଟଙ୍କା ଆମେ ଚାଇନାକୁ ଦେଇଥାନ୍ତୁ, ସେତକ ତ କମ ଯିବ।
ହଉ, ଠିକ ଅଛି, ଦିଅ। ଆଉ ଏଇ ମୋବାଇଲଟା ନିଅ, ଇଏ ହଉଛି ମେଡ୍ ଇନ୍ ଇଣ୍ଡିଆ।
ଆରେ ବାহ, ମୋବାଇଲ ଯେମିତି ହେଇଥାଉ ପଛେ, ହେଲେ ଧରିକି ଟିକେ ଗର୍ବ ଲାଗିଲା।
ଚାଲ ନଟିଆ, ଚାଲ।
ଚାଲ ଚାଲ, ଟିଂ ଟିଂ, ଚାଲ।
ଭାରତ ମାତା କି।
ବିଜୟ, ଜାତୀୟ ପତାକା ଧରିବାକୁ ଯାଇ ତୁମେ ଗାଡି ସାମ୍ନାକୁ ପଳେଇଲ। ଦେଖ, ତୁମ ଗୋଡରେ ଗୁଳି ବାଜି କେତେ ରକ୍ତ ବହି ଯାଉଛି।
ସାର୍, ଆପଣ ଗୋଡ଼ରେ ଗୁଳି ବାଜିବା କଥା କହୁଛନ୍ତି? ନୋ ସାର୍, ମୁଁ ଗୁଳି ଆଗରେ ଛାତି ଦେଖେଇ ଜୀବନ ଦେଇଦେବି ପଛେ ତିରଙ୍ଗାକୁ ମାଟିରେ ଲଗେଇଦେବିନି।
ସାବାସ ବିଜୟ, ସାବାସ।
ତୁମ ପରି ଯବାନମାନଙ୍କ ପାଇଁ ଦେଶ ଆଉ ଦେଶବାସୀ ସୁରକ୍ଷିତ ରହିପାରୁଛନ୍ତି। ଚାଲ ଚାଲ, ମୁଁ ତୁମକୁ ମେଡିକାଲ ନେଇଯିବି।
ବାଦାମ, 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 ଭାଇ ବାଦାମ ଦେବି? ହୁଁ, ବାଦାମ, ବାଦାମ, ବାଦାମ। ମଉସା, ବାଦାମ, ବାଦାମ ଦେବି ମଉସା?
ମଉସା, ଏ ସିଟ୍ ମୋର, ମୋ ସିଟ୍ ଉଠ।
ଆରେ ବାପା, ମୋ ଆଣ୍ଠୁ ଦରଜ, ମୁଁ ଠିଆ ହେଇପାରୁନି, ମୁଁ ଘୁଞ୍ଚି ଯାଉଛି। ଏଇଠି ଦି ଜଣ ବସିଯିବା।
କଣ? ମୁଁ ଟଙ୍କା ଦେଇ ସିଟ୍ ରିଜର୍ଭ କରିଛି, କଣ ଜାକି ହେଇକି ବସିଯିବାକୁ? ଜଲ୍ଦି ଉଠ ମୋ ସିଟ୍ରୁ।
ମଉସା, ଆପଣ ମୋ ସିଟ୍ରେ ବସନ୍ତୁ, ମୁଁ କିଛି ସମୟ ଠିଆ ହେଇ ଯାଇପାରିବି।
ତୋର ମଙ୍ଗଳ ହଉ ପୁଅ।
ଆ, ମୋ ବେକ! ହଇରେ ବାଡି ପଶା, ମୋ ଚେନ୍ ନେଇଗଲୁ। ତତେ ଦଉଛ।
ଏ ବୁଢୀ, ଛାଡ ମୋ ହାତ, ଛାଡ।
ଆ, ମୋ ଅଣ୍ଟା ଲୋ ମା ଲୋ, ମତେ ମାରିଦେଲୁ। ହଇରେ ବାଡି ପଶା।
ମୋ ଗୋଡ।
ହଇରେ ଯୋଗଣୀ ଖିଆ, ବାଡି ପଶା, ଝଡ ଖିଆ, ସକାଳୁ ଚୋରି କରିବାକୁ ପଳେଇ ଆସିଲୁ। ଯାଉଛୁ କୁଆଡେ ବା? ମୋ ହାତରୁ ମୁକୁଳିଲେ ତ ଯିବୁ। ରହ, ତତେ ଦଉଛି ରହ, ଆଜି ତତେ ପାନେ ଦଉଛି ରହ। ହାରେ ଦୌଡ଼ି ଆସରେ, କିଏ କୋଉଠି ଅଛ, ଦୌଡ଼ି ଆସରେ, ମୋ ଚେନ୍ ନେଇଗଲ ରେ ବାଡି ପଶା ରହିଜଳା।
ହେ ବୁଢୀ, ଛାଡ ମୋ ଗୋଡ, ନହେଲେ ଚେନ୍ ତ ନେଲି, ତୋ ଜୀବନଟା ବି ନେଇଯିବି। ଆଜି ତୁ ମଲୁ ବୁଢୀ। କିଏ ବେ? ଏଇ ଆସନା, ପାଖକୁ ଆସନା କହୁଛି, ରହିଯା।
ଏଇ, ଭାବିଥିଲୁ ମୋ ହାତରୁ ଖସିକି ପଳେଇବୁ ନାଇଁ? ଆମେ ସବୁ ଦିନ ରାତି କଷ୍ଟ ସହି ଦେଶର ସୀମାରେ ରହି ବାହାର ଶତ୍ରୁଙ୍କ ଠାରୁ ଦେଶକୁ ସୁରକ୍ଷା ଦେବୁ, ଆଉ ତୁମ ପରି କେତେଟା ଚୋର, ଗୁଣ୍ଡା, ଲୁଟେରା ଦେଶ ଭିତରେ ଲୋକଙ୍କ ଧନ ଜୀବନ ନେବା ଲାଗିଛ।
ମୋ ସୁନା ଅଳଙ୍କାରରେ ହାତ ମାରିଲା, ତା ହାତକୁ ଆଜି ବାଡେଇ ବାଡେଇ ଭାଙ୍ଗିବି। ଏ ବୁଢୀ ହାର ମାଳ ପକେଇକି ପାହାଡ଼ ଡିଆ ମାରିଛି, ଛାଡ଼ିବିନି ତାକୁ ଆଜି।
ଲୋ ଲୋ ଲୋ, ଇଏ ବୁଢାକୁ ସୁନା ହାର ଦେଖାଗଲା। ମୋ ଜୀବନଟା ନୁହଁ ଲୋ, ଯିଏ ନାକ ଫୁଲଟେ କିଣି ଦେଇନି, ସିଏ ମତେ ହାର କିଣି ଦେଇଥିଲା ଯେ ମୁଁ ପକେଇଥିଲି। ପିତ୍ତଳ ଚେନଟା ଖାଲି ବେକରେ ପକେଇଥିଲି।
ପିତ୍ତଳ ଚେନ୍? ଏ ମୁଁ ତ ସୁନା ଲୁଟିଥିଲି, ଆଜି ପିତ୍ତଳ ଚେନ୍ଟେ ମତେ ଧରା ପକେଇଦେଲା। ହେ ବୁଢୀ, ନେ ତୋ ଚେନ୍। ଭାଇମାନେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ତମ ଗୋଡ ହାତ ଧରୁଛି, ମତେ ଛାଡ଼ିଦିଅ, ଆଉ କେବେ ଭୁଲ ହବନି। ଭାଇମାନେ ଛାଡ଼ିଦିଅ।
ସାବାସ ବିଜୟ, ତୋ ପାଇଁ ଆଜି ଜଣଙ୍କର ଜୀବନ ରକ୍ଷା ହେଲା, ଆଉ ଲୁଟେରା ବି ଧରା ପଡିଲା। ତୋରି ପରି ପୁଅଟେ ପାଇଁ ବାପା ମା ଧନ୍ୟ ଏବଂ ଆମ ଗାଁ ବି ଧନ୍ୟ ହେଇଗଲା। ଆରେ ପିଲାମାନେ, ଧାଡି ହେଇକି ଠିଆ ହୁଅ।
ସାର୍, ମିଠା ବାଣ୍ଟିବା ସମୟ ହେଇଗଲା।
ଚୁପ୍! ଚିଫ ଗେଷ୍ଟ ମନ୍ତ୍ରୀ ବାବୁ ଆସିନାହାନ୍ତି, ପତାକା ଉତ୍ତୋଳନ ହେଇନି, ତତେ ଏମିତି ଭୋକ ଲାଗିଗଲା? ତାହେଲେ ମନ୍ତ୍ରୀ ବାବୁ କେତେବେଳେ ଆସିବେ? ଆରେ ହଁ, ଆସୁଥିବେ, ବାଟରେ ଥିବେ, ଟିକେ ଅପେକ୍ଷା କର। ଆରେ ଏତେ ସମୟ ହେଲାଣି ଗେଷ୍ଟ ଆସୁନାହାନ୍ତି କଣ ପାଇଁ? ପିଲା ଗୁଡାକ ଆଉ କେତେ ସମୟ ଭୋକ ଉପାସରେ ଠିଆ ହେଇକି ରହିବେ?
ହଁ ସାର୍, ମୁଁ ତ ସେଇ କଥା କହୁଥିଲି, ଆଉ ଆମକୁ ଭୋକ ଲାଗିଲାଣି।
ଆପଣ ଖାଲି ମୋ ଉପରେ ରାଗିଲେ, ଆଉ ଏବେ ନିଜେ ସେଇ କଥା କହୁଛନ୍ତି। ଆପଣଙ୍କ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ବାପା, ତୁମେ ଆଉ ଜଣେ ଗେଷ୍ଟକୁ ଆଣ, ସତରେ ଆମକୁ ବହୁତ ଭୋକ ଲାଗିଲାଣି।
ଆରେ ଆରେ, ଆଉ ଜଣଙ୍କୁ ଡାକିଲେ କଣ ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ?
ପହଞ୍ଚିଯିବେ ସାର୍, ଆମେ ସିନା ଅପେକ୍ଷା କରିବୁ, ପତାକା ଉତ୍ତୋଳନ ଟାଇମ ତ ଅପେକ୍ଷା କରିବେନି ନା। ମନ୍ତ୍ରୀ ଏମଏଲଏଙ୍କ ଠାରୁ ବି ବଡ ଗେଷ୍ଟ ଆମ ଗାଁରେ ଅଛନ୍ତି ସାର୍, ଆପଣ ଖାଲି ଅପେକ୍ଷା କରନ୍ତୁ, ଆମେ ତାଙ୍କୁ ନେଇକି ଆସୁଛୁ।
ହଁ ବାପା, ମନ୍ତ୍ରୀଙ୍କ ଠାରୁ ବଡ ହିରୋ ଆଉ ଗେଷ୍ଟ ହଉଛନ୍ତି ଆମ ଗାଁର ବାହାଦୁର ଯବାନ ବିଜୟ ଭାଇ।
ସାର୍, ମତେ ପତାକା ଉତ୍ତୋଳନ ପାଇଁ କାହିଁକି ଡକେଇଲେ? ମୁଁ ତ ଗୋଟେ ସାଧାରଣ ଯବାନ।
ନା ବିଜୟ, ତମେ ଜଣେ ସାଧାରଣ ଯବାନ ନୁହେଁ, ତୁମେମାନେ ହିଁ ପ୍ରକୃତ ଦେଶପ୍ରେମୀ। ଆସ, ଆଜି ଆମ ସ୍କୁଲ ପତାକା ତୁ ହିଁ ଉତ୍ତୋଳନ କରିବୁ।
ଭାରତ ମାତା କି
ଜୟ!
ଭାରତ ମାତା କି
ଜୟ!
ଭାରତ ମାତା କି
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ବନ୍ଦେ ଭାରତ ମାତା କି ଜୟ!
ମାତରମ୍! ମାତରମ୍!
ଭାରତ ମାତା କି ଜୟ!
ସାର୍ ରୁହନ୍ତୁ, ଆଜି ପିଲାମାନଙ୍କୁ ମୁଁ ଟିଫିନ ବାଣ୍ଟିବି।
ହଉ, ଭଲ କଥା।
ଏଇ ଏଠିକା ନେ ନେ, ପେଟ ପୁରା ଖା, ନେ। ହଁ, ବଢିଆ ଟେଷ୍ଟି ହେଇଛି, ଖା।
ସୁକୁଟା କାକା, ମତେ ଆଉ ଦିଟା ଦଉନ।
ତୁକୁଟା କାକା, ମତେ ବି ଦିଅ, ମୋ ପାଇଁ ଲୁଚେଇକି ରଖିଥା, ମୁଁ ଆସିଲେ ଖାଇବି।
ଯାହା ହଉ, ସକାଳୁ ସକାଳୁ ଏତେ ବେପାର ହେଇଗଲାଣି। ମୋ ପୁଅ ସୁକୁଟା କେତେ ଗୁଣରେ ରେ, ସବୁ ବେପାର ସାରି ସାରିଲାଣି। ସୁକୁଟା କାକା, ଜିଲାପି ନାହିଁ?
ମୁଁ କ୍ଷୀରି ଗଜା ଖାଇବି।
ଅଥିଲା ଦିଲାପି ଅଛି, ଛେନା ଗଜା ଅଛି, ଲଥଗୋଲା ଅଛି। କହିଲା ଦିଲାପି ଖାଇ ସବୁ ଖାଇକି ପେଟ ଫୁଲ କଲୁ। ୟାଲେ ଭଗତ ସିଂ ଲୋନ ନେଇକି ଥିଲା ଏଇ ବୋଲତି।
ଆରେ ଏମିତି କଣ କହୁଛୁ? ଭୋକ ଲାଗିଲେ ଖାଇବିନି? ମତେ ତ ମିଠା ଭାରି ଭଲ ଲାଗେ।
ଚୁପ୍, ସେତିକି ଖାଅ। ଚାଲ ଏବେ ଆର ଗାଁକୁ ଯିବା।
ବନ୍ଦେ ବନ୍ଦେ
ମାତରମ୍! ମାତରମ୍!
ଆରେ ଆରେ, ଏମାନେ କଣ ପଇସା ନ ଦେଇକି ପଳେଇଲେ ରେ? ସୁକୁଟା, ପଇସା ଆଣେ ଦେଇକି।
ନାଇଁ ବାପା, ମୁଁ ତାଙ୍କୁ ମାଗଣାରେ ବାଣ୍ଟିଛି।
କଣ ହେଲା? ମାଗଣାରେ ଦେଇଦେଲୁ? ମୋର 500 କି 600 ଟଙ୍କା ତୁ ବୁଡେଇ ଦେଲୁ। ମୋ ମୁଣ୍ଡ ଖରାପ କରିନି, ଯା ଦେଇକି ପଇସା ଆଣେ କହୁଛି। କହିଲେ ମୁଁ ମାଗଣାରେ ବାଣ୍ଟି ଦେଲି। ତୋ ବୋପା ଥୋଇଥିଲା ତ ଏଠେଇ।
ହେଇଠି ବାପା, ଆଜି ଅଗଷ୍ଟ 15ରେ ସେମିତି ଜମା ହୁଅନି କହୁଛି।
ଭାରତ ମାତା କି
ଜୟ!
ସୁଭାଷ ଚନ୍ଦ୍ର ବୋଷ କି ମହାତ୍ମା ଗାନ୍ଧୀ କି
ଜୟ! ଜୟ!
ବନ୍ଦେ
ମାତରମ୍! ଆରେ ଏଠି ଏତେ ରାସ୍ତା ଖରାପ ଅଛି।
ପିଲାମାନେ, ଆରେ ରୁହ, ଏଠୁ ଆଉ ଆଗକୁ ଯାଇପାରିବନି, ଆଗକୁ ରାସ୍ତା ଭଲ ନାହିଁ, ପଛକୁ ଫେରି ଚାଲ, ପଛକୁ ପଛକୁ। ଆରେ ସବୁ ସ୍କୁଲକୁ ଚାଲ ରେ।
ଇହି, କାଦୁଅ ଲାଗିଗଲେ, ଯାଉଛି ପଥରରେ ପୋଛିଦେବି ଆଉ।
ହେ ପ୍ରଭୁ, ମୋ ଅଣ୍ଟା କଣେଇ ଯାଉଛି। ଆରେ ପଡ଼ିଗଲି ରେ, ଆରେ ମୋ ପରିବା ଗୁଡାକ ନଷ୍ଟ ହେଇଗଲା।
ଉଠ ମଉସା, ଉଠ ଉଠ, ମୁଁ ତମ ପରିବା ଗୋଟେଇ ଦଉଛି, ତମେ ଜମାରୁ ବ୍ୟସ୍ତ ହୁଅନି।
ହଉ ରେ ପୁଅ।
ଧୀରେ ଧୀରେ ଉଠ।
କେତେ କଷ୍ଟରେ ପରିବା ଗୁଡାକ ଆଣିଥିଲି, ହାଟରେ ବିକିଲେ ଦି ପଇସା ମିଳିଥାନ୍ତା। ଅଧେ ତ କାଦୁଅ ହେଇଗଲା, ଆଉ ବାକି ତକ ନବ କିଏ?
ମଉସା, ତମ ଗାଁର ରାସ୍ତା ଏତେ ଖରାପ ହେଇଛି, ତମେ ରାସ୍ତା କାମ ପାଇଁ ଅଭିଯୋଗ କାହିଁ କରୁନ?
ଅଭିଯୋଗ କାହାକୁ କରିବୁ? ଶୁଣିବ କିଏ? ଏ ଗାଁରେ ଆମେ 8 10ଟା ପରିବାର ମାତ୍ର ରହୁ। ମୂଲିଆ ଶ୍ରେଣୀର ଲୋକ ଆମେ, ଆମ କଥା କିଏ ଶୁଣିବ? ତୁ ଯା ବାପା, ଏ ରାସ୍ତାରେ ପଡ଼ିବା ଆମର ଦେହ ସୁଆ ହେଇଗଲାଣି। ନେ ବାପା, ଏ କୋବିଟା ଘରେ ଦେଇଦବୁ, ତରକାରୀ କରି ଖାଇବ, ଯା। ଅଭିଯୋଗ କାହାକୁ କରିବୁ? ଶୁଣିବ କିଏ? ଏ ଗାଁରେ ଆମେ 8 10ଟା ପରିବାର ମାତ୍ର ରହୁ। ମୂଲିଆ ଶ୍ରେଣୀର ଲୋକ ଆମେ, ଆମ କଥା କିଏ ଶୁଣିବ? ତୁ ଯା ବାପା, ଏ ରାସ୍ତାରେ ପଡ଼ିବା ଆମର ଦେହ ସୁଆ ହେଇଗଲାଣି।
ସାଙ୍ଗମାନେ, ଚାଲ ସବୁ ଯିବା, କାମରେ ଲାଗିଯିବା।
ହଁ, କି କାମ ବା?
ଯୋଉ ରାସ୍ତା ଖରାପ ନାହିଁ, ସେଠି ଆମେ ମାଟି ପକେଇକି ତାକୁ ଭଲ କରିଦେବା।
ହେ, ଯାଉନୁ, ଆସିଲା ହାରି ଭାରି ମଧୁବାବୁ ପରି ହବା ପାଇଁ। ସେଇଟା ଆମ କାମ ନୁହେଁ।
ତାଉ ଲତିଆ ବାଥ ଫିଲ୍ମ ଦେଖିବୁ, ବଲିଆ ଫିଲ୍ମ ତାହେଲେ କି ମାଦ।
ହଉ ଠିକ ଅଛି, ତମେ କେହି ନ ଆସ, ମୁଁ ଯାଉଛି ଏକା, ଯେତିକି ପାରିବି ସେତିକି କରିବି। ହେ ଭଗବାନ, ଓହୋ।
ସତରେ ଆଜି ମୋ ଦେଶ ପାଇଁ ବହୁତ କିଛି କରିବାକୁ ଇଚ୍ଛା ହଉଛି। ଦରକାର ପଡ଼ିଲେ ଜୀବନ ବି ଦେଇଦେବି। ହଁ।
ଆଲୋ ଆଲୋ, ଲତିଆ ପାଖକୁ ଚାଲ, ସିଏ ଥତଲା ଆଉ ରାସ୍ତା କାମ କଲୁନି ତ, ଯାଇକି ଦେଖିବା ଚାଲ।
ସତରେ ତ ନଟିଆ ଭାଇ ଏକା ମାଟି ହାଣିକି ପକଉଛି।
ଆଲେ ଲତିଆ, ତା ମୁଣ୍ଡ କଲା ଖରାପ ହେଇଗଲାଣି କି?
ଆରେ ନଟିଆ, ଏଗୁଡାକ ସରକାରଙ୍କ କାମ, ତୋର ନୁହେଁ। ଚାଲେ ଚାଲେ, ଆମେ ଦେଶ ପାଇଁ କିଛି କରିବା।
ଆରେ ନଟିଆ, ଏଟା ଆମ ଗାଁ ନୁହେଁ, ଯା ଗାଁ, ସେମାନେ ଏ କାମ କରିବେନି।
କଣ କହିଲୁ? ତାଙ୍କ ଗାଁ? କିରେ, ତାଙ୍କ ଗାଁ କଣ, ଆମ ଗାଁ କଣ? ରାସ୍ତା ତ ସମସ୍ତିଙ୍କର। ତୁ ପରା ତୋ ମାମୁଁ ଘରକୁ ଏଇ ରାସ୍ତା ଦେଇକି ଯାଉ। ଆଉ ନେଉଳ, ସରକାରଙ୍କୁ ଅନେଇଲେ ସେମିତି ଅନେଇଥିବ। ତୁ ପରା କହୁଛୁ ଦେଶ ପାଇଁ କିଛି କରିବାକୁ, ତାହେଲେ କରୁନୁ। ଦେଶ ପାଇଁ କରିବା ମାନେ ନୁହେଁ ଖାଲି ଦେଶଭକ୍ତି ଗୀତ ବଜେଇକି ରିଲ୍ସ କରିବା। ପ୍ରଥମେ ଆମ ଗାଁ ପାଇଁ କର, କାରଣ ଏ ଗାଁ ଆମ ରାଜ୍ୟରେ ଯାଉଛି ଆଉ ଆମ ରାଜ୍ୟ ଦେଶରେ ଯାଉଛି। କିଛି ବୁଝିପାରିଲ ନା ନାଇଁ?
ନଟିଆ ଠିକ କଥା କହିଛି। ଆମେ ନଟିଆ ସହ ମିଶି ରାସ୍ତା କାମ କରିବୁ। ହଁ ହଁ, ଚାଲ ଚାଲ। ସେମାନେ କି ଦେଶଭକ୍ତି କାମ କରିବେ କରୁଥାନ୍ତୁ, ଆମେ କିନ୍ତୁ ଚାଲ ସମସ୍ତେ ମିଶିକି ରାସ୍ତା କାମ କରିବା। ଚାଲ ଚାଲ।
ସତ କଥା। ଭାରତ ମାତା କି ଜୟ। ମୁଁ ଯାଉଛି ତୋ ସହ କାମ କରିବି।
ଲ ଲତିଆ, ମୁଁ ବି ତୋ ସାଙ୍ଗରେ କାମ କରିବି। ତୁ ଠିକ କହିତୁ।
ଆରେ ନଟିଆ, ଆମେ ବି ତୋ ସହ କାମ କରିବୁ।
ଏ ରାସ୍ତା କାମ କିଏ କଲା?
ଆମେ
ଆମେ କରିଦେଲୁ।
ମଉସା, ଏଥର ଆଉ ତମେ ବାଟରେ ପଡିବନି, ଆରାମସେ ଯିବ ଆଉ ଆରାମସେ ବି ଆସିବ।
ହଉ ପିଲେ, ଠାକୁରେ ତୁମର ମଙ୍ଗଳ କରନ୍ତୁ।
ଆଜି ଯେମିତି ଲାଗୁଛି ଆମେ ପ୍ରକୃତରେ ଦେଶ ସେବା କରିଛେ, କାରଣ ଆମ ପାଇଁ ଦେଶର ଗୋଟେ ଗାଁର ଲୋକମାନେ ଖରାପ ରାସ୍ତାର ଦୁର୍ଦ୍ଦଶାରୁ ମୁକ୍ତି ପାଇଲେ ନା ନାଇଁ?
ତେବେ ଆଉ ଡେରି କାହିଁ କରୁଛ? ଚାଲ, ଆଉ କଣ କାମ ଅଛି ଆମେ ସମସ୍ତେ ମିଶିକି କରିବା।
ତାହେଲେ ଆଉ ଠିଆ ହେଲ କାହିଁକି? ଚାଲ ଚାଲ, ଆହୁରି କେତେ କାମ ଥିବ।